ଏପଟରେ ଆମ ଚନ୍ଦନ, ତା ସହିତ ଲିପୁନା ତା ଗୋଡ଼ ବସିକି ଧୋଉଛି ଦେଖ। ନାଇଁ କି କେମିତି ଲାଗୁଛି ବିଛୁଆତି ପତ୍ର? ଏପଟରେ ଭୋଗ ସବୁ ରେଡି, ପିଠା ବି ରେଡି। ଏପଟେ ବାଟ ମଙ୍ଗଳା ପାଇଁ ସବୁ ରେଡି ହେଇକି ବସିଛନ୍ତି। ଏପଟରେ ଶିବୁ ବୋଉ, ଏପଟରେ ଭାଉଜ, ଆଉ ଏପଟରେ ସିପୁନୁ ବୋଉ। ଆଉ ଦେଖନ୍ତୁ ଗାଇସ୍, ବାଟ ମଙ୍ଗଳା ପାଇଁ ସବୁ ରେଡି ସମ୍ପୂର୍ଣ୍ଣ। ବୋଲୋ ଜୟ ମାତାଜୀ। କଣ ପାଇଁ କରୁନି?
ଆମେ ବା ଆଗରୁ କରିନାହାନ୍ତି, ଆଉ ଆମେ କେମିତି କରିବୁ?
ଓହୋ, ଭଲ ଭଲ, ସମସ୍ତେ କରୁଛନ୍ତି ଆଉ କେହି କରୁନୁ ଆମ ଘରେ। So hey guys, welcome back to my YouTube channel. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଜିର ବ୍ଲଗ୍ ଟିକେ ମୁଁ ବହୁତ ଲେଟ୍ରେ ବି ସୁଟ୍ କରୁଛି। ପାଖାପାଖି ଟାଇମ୍ ଆସି 10ଟା ବାଜିଲାଣି। ଆଉ ମୁଁ ମାନେ ଏଇ 2 ଦିନ 3 ଦିନ ହେଲା ବହୁତ ଲେଟ୍ରେ ବି ସୁଟ୍ କରୁଛି। ଆଉ ଚାଲ, ଯଦି ବି ଷ୍ଟାର୍ଟ କରିଦେଇଛି ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ପୁରା ଏଣ୍ଡ ଯାଏଁ ଦେଖେଇବି। ଆଉ ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ଅଛି, ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଗାଇସ୍ ଦେଖନ୍ତୁ, ଏ ଦୁଇ ଜଣ ଆମ ଚନ୍ଦନ ଏପଟରେ ଆଇଛୁ, ଦୁଇ ଜଣ ବସିକି ଏକାଠି ଗୋଟେ ଜାଗାରେ ବସି ମୋବାଇଲ ଦେଖୁଛନ୍ତି। ଆଉ ଆଜି ହେଉଛି ଶନିବାର, ସୋ ସେଥିପାଇଁ ବସିକି ଦୁଇ ଜଣ ମୋବାଇଲ ଦେଖୁଛନ୍ତି ଆଜି ଇଏ।
ଆହୁରି ଅଛି।
ଆଉ ଦେଖ, ଏପଟରେ କାର୍ଟୁନ୍ ଦେଖୁଛି। ଆଉ ଏପଟରେ ଗାଇସ୍ ଦେଖନ୍ତୁ ମୋ ଝିଅ, ଏପଟରେ ମୋ ଦି ଝିଅ, ଏପଟରେ ଭାଣିଜୀ ଗୋଟେ ଗୋଟେ ଜାଗା ବସିକି ଏକାଠିଆ ଖେଳୁଛନ୍ତି ବସିକି। କେମିତିଆ ମାନେ ଖେଳନା ରଖିଛନ୍ତି। ଇଏ ଗୋଟା କି ଖେଳନା, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଇଏ ଗୋଟା ଏଇଟା ବେବି, ଏଇଟା କ'ଣଟା ଏଇଟା? ହଁ। ହଁ, ଗ୍ୟାସ୍। ତୁ ଏମିତି ଗ୍ୟାସ୍ ରାନ୍ଧା ରାନ୍ଧି କଲୁଣୁ। ଆଉ ଦେଖନ୍ତୁ ଗାଇସ୍, ତାର କେମିତିଆ ମାନେ ଖେଳନାଟା ଏଇଟା ଗ୍ୟାସ୍ ଟାଇପ୍ର କରିଦେଇକି ତାକୁ ଖେଳୁଛନ୍ତି ବସିକି ଏଇଠି। ମୋ ଝିଅ ଇଏ ଦେଖ ଖେଳୁଛି। ଆଉ ଗାଇସ୍, ମୁଁ ଏଇନା ଜଷ୍ଟ ଆସିଥିଲି ଯେମିତିକି ବିଲକୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ବିଲରେ ମାନେ ଏଇନା ଯେମିତିକି ମାନେ ବିଲ ଏଇନା ମାନେ ପାଚିଗଲାଣି ଧାନ, ହେଲେ ମାନେ ବିଲ ସବୁ ପାରି ହେଇଯାଇଛି ଧାନ ଗୁଡ଼ା, ଦେଖିପାରୁଥିବେ ଆପଣମାନେ। ଏ ମୁଣ୍ଡରେ ଯେମିତି ବର୍ଷା ହେଇକି ସବୁ ପାରି ହେଇଯାଇଛି। ଦେନ୍ ପୁରା ଏପଟ ସାଇଡ଼୍ ଯେତିକି ଆମ ବିଲ ଅଛି ସବୁ ପାରି ହେଇଯାଇଛି। ଆଉ ଏପଟରେ ଅଧେ ଧାନ ଠିଆ ହେଇଛି, ଆଉ ଅଧେ ଧାନ ଦେଖ ପାରି ବି ହେଇଯାଇଛି। ୟାର ବର୍ଷା ଦିନ ନା, ତ ମାନେ ଶୀତ ଦିନରେ ପୁଣି ବର୍ଷା ହେଇଯାଉଛି, ତ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଏପଟରେ ଭାଉଜ କ'ଣ?
ଲାଇଟ୍ ଜଳିବ।
ଆଉ ମୁଁ ଲାଇଟ୍ ବନ୍ଦ କରି ମୋବାଇଲ କରିଛି ଭିଡ଼ିଓ।
ନା ନା ଶିବୁ। ଲାଇଟ୍ ଜଳିବନି।
ନା, ମୁଁ ଲାଇଟ୍ ବନ୍ଦ କରି କଥା ହେଉଛି। ହଁ, ମିଛ ଭାବୁଛ ଗାଇସ୍, ଭାବୁଛନ୍ତି ଭାଉଜ ମୁଁ ଭିଡ଼ିଓ କରିନି। ଆଉ ଦେଖ, ମୁଁ ଭିଡ଼ିଓ କରିଛି, ସେ ସେଟା ମୁହଁ ଦେଖେଇକି ପଳେଇଲାଣି ସାଡ଼କୁ। ଆଉ ଏପଟରେ ଦେଖନ୍ତୁ ଗାଇସ୍, ଆମର କେଡ଼େ କେଡ଼େ ମାନେ ଗେଣ୍ଡୁ ଫୁଲ ହେଇଗଲାଣି ତଳୁ ଏଯାଙ୍ଗେ, ମାନେ ପାଖାପାଖି ହେବ 4-5 ଫୁଟ ଭଳିଆ ହେଇଛି। ଏଠି ଦେଖ, ପୁରା ତା ସହିତ କଢ଼ ବି ବାହାରି ଯାଇଛି। ଦେଖ, ଏପଟରେ କେତେ ଫୁଲ ଲାଗିଛି, ଦେନ୍ ଏପଟରେ ଲାଗିଛି, ଏପଟରେ ବି ଲାଗିଛି, ସେପଟରେ ବି କିଛି ଫୁଲ ଲାଗିଛି। ଦେଖନ୍ତୁ ଏପଟରେ ଆମ ଗଛ ଦେଖନ୍ତୁ, ଏପଟରେ ଯେମିତିକି ଗୁଆ ଗଛ, ଗୁଆ ଗଛ କେତେ ବଡ଼ ବଡ଼ ହେଇଗଲାଣି ପୁରା ସେ ଯାଏଁକେ ପୁରା ତଳୁ। ଦେଖନ୍ତୁ, ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା ଲାଗିଛି। ଆଉ ଚାରିଟା ଗୁଆ ଗଛ କେଡ଼େ କେଡ଼େ ହେଇଛି ଦେଖ। ତା ସହିତ ଏପଟରେ ମୁଁ ନିଜେ ପୋତିଛି ଗୋଟେ ଗଛ, ଦେଖ ଗଛ ଯେମିତିକି ମୁଁ ପୋତିଥିଲି, ଆଉ ତାକୁ ଗଛପତ୍ର ଖାଇ ଦେଇଛନ୍ତି। ଆଉ ଏପଟରେ ଦେଖ, ଆଉଟା ବି ପୋତିଥିଲି ଆମ୍ବ ଗଛ। ଆମ୍ବ ଗଛ ବଡ଼ ବଡ଼ ହେଇଯାଇଛି, ହେଲେ ତାକୁ ଗଛ ଗୁରା ଆମ ଛେଳି ଗୁରା ସବୁ ଖାଇ ଦେଉଛନ୍ତି। ତା ସହିତ ଏପଟରେ ବି ପିଜୁଳି ଗଛ, ପିଜୁଳି ଗଛକୁ ବି ଖାଇ ଦେଉଛନ୍ତି। କ'ଣ କହିବ ଆଉ ଏମାନଙ୍କୁ। ଏପଟରେ ଗୋଟେ ବଡ଼ ଗଛ ଅଛି ଯେ ଏ ଗଛରେ ଦେଖ ଗୁଆ ହେଇଛି, ଦେଖାଯାଉନଥିବ ଆପଣ। ଦେଖନ୍ତୁ, ଏପଟରେ ଗୁଆ ହେଇଛି, ଦେନ୍ ମାନେ ଗୁଆ ସବୁ ଏପଟେ ତଳେ ପଡ଼ିକି ରହିଯାଇଛି। ଏପଟରେ ଦେଖ ପଡ଼ିଛି ସବୁ ଗୁଆ ଗଛ ଆମର ସବୁ ପଡ଼ିକି ରହିଛି। ମୋ ବାପା କେମିତି ଏପଟରେ ମାନେ କୋଶିଳା ଶାଗ ପକେଇ ଦେଇଛନ୍ତି। ଦେନ୍ ଏପଟରେ ପୋଇ ଗଛ, ତା ସହିତ ମାନେ କଲରା ଗଛ ବି ପୋତା ହେଇଛି। ଦେନ୍ କଲରା ଗଛ ଗୁଡ଼ା ପୋତା ହେଇଛି, ମରିଯାଇଛି। ଆଉ ଏପଟରେ ଯେଉଁ ଗଛ ଗୁଡ଼ା ସବୁ ପୋତା ହେଇଛି ନା, ଆଉ ଏବେ ନାହିଁ, ମାନେ ଗଛ ସବୁ ଛେଳି ପତ୍ର ଖାଇ ଦେଉଛନ୍ତି। ଆଉ କ'ଣ କହିବ, ଛେଳି ପତ୍ର ଖାଇ ଦେଉଛନ୍ତି। ଛେଳି ଗୁଡ଼ାଙ୍କୁ ମାନିବାକୁ ପଡ଼ିବ ରେ ୟାର, ଖାଉଛନ୍ତି ଯାହା ଖାଉଛନ୍ତି ତ ଖାଉଛନ୍ତି, ନଷ୍ଟ ବି କରୁଛନ୍ତି ତା ସହିତ। ଆଉ ତା ସହିତ ଦେଖନ୍ତୁ, ଏପଟରେ ଆମ ଫୁଲ ଗଛ କେତେ ଲାଗିଛି, ଏଠୁ ପୁରା ସେ ଯାଏଁ। କହିବାକୁ ଗଲେ ଆମ ଘର ବାରଣ୍ଡା ସାରା, ମାନେ ଏପଟରେ ଯେତିକି ବି ଅଛି ନା, ଟୋଟାଲି ଆମ ବ୍ୟାକଗ୍ରାଉଣ୍ଡ ସାରା ଯେତିକି ଖାଲି ଫୁଲରେ ଭର୍ତ୍ତି, ଆଉ କିଛି ନାହିଁ। ବାସ୍ ଏପଟରେ ଆହୁରି ବି ଦେଖ, ଏପଟରେ ବି କେତେ ଫୁଲ ଲାଗିଛି। ଏ ଫୁଲ ମାନେ ଗୋଟେ ଭେରାଇଟି ପ୍ରକାର ଫୁଲ ଲାଗିଛି, ଯେମିତିକି ଏକ ପିଙ୍କ କଲର୍ର ଯେମିତିକି ମନ୍ଦାର ଫୁଲ ଲାଗିଛି। ଆଉ ଦେଖନ୍ତୁ ଗାଇସ୍, ଆଜି ଯେମିତିକି ଭାତ ତା ସହିତ ଡାଲି ଆଉ ଭଜା। ଆଜି ଘରେ ବି କେହି ନାହାନ୍ତି। ଦେନ୍ ଯେମିତିକି ଆସନ୍ତା କାଲିର ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଯେମିତିକି ଏକୁଟିଆ ଥିଲି ଘରେ, ଆଜି ବି ମୁଁ ଏକୁଟିଆ ଅଛି। ଆଉ ବାପା ମମି ଯାଇଛନ୍ତି ଯେମିତିକି କାମକୁ, ମୁଁ ଆଜି ଏକୁଟିଆ ଅଛି ଘରେ। ବାଇ ଦ we, ଦିଦି ବି ଆସିନି। ଆଉ ଦିଦି କହୁଛି ରିସେଣ୍ଟଲି ଆଜିକି ହେବ ଯେମିତିକି 4-5 ଦିନ, 4-5 ଦିନ ନୁହଁ, ଆଜିକି 9-10 ଦିନ ଭଳିଆ ହେଇଗଲାଣି ସେ ବଡ଼ ଦିଦି ଘରେ ଅଛି, କବିତା ଦିଦି ଘରେ। ଦେନ୍ ସେ ନା ଆସିନି, କହୁଛି ତ ଆସିଯିବ, କାରଣ ତାଙ୍କ ଘର ଛାତ ପଡ଼ୁଛି। ସୋ ସେ ନା ଆସିନି। ଯଦି ଆସିଲା, ସୋ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଆଉ ବାଇ ଦ we, ଆଜି ଏକୁଟିଆ ଏକୁଟିଆ ଲାଗୁଛି ବହୁତ। ତ ଆସିକି ଟାଇମ୍ ବି ହେଲାଣି 3, 3:30, ମୁଁ ଯାଇ ଖାଇନି। ଆଉ ଏକୁଟିଆ ତ ଭଲ ଲାଗିବନି ଘରେ। ଏମିତିରେ ବାପା ବି ନାହାନ୍ତି, ବୋଉ ବି ନାହିଁ, ସବୁ ଯାଇଛନ୍ତି କାମକୁ। ଦେନ୍ ଏକୁଟିଆ ଭଲ ଲାଗୁନି। ଏକରେ ବି କଲେଜ ବି ମୁଁ ଯାଉନି, ହେଇଗଲାଣି ମାସେ ଭଳିଆ ହେଲାଣି, କାରଣ ଆଡ଼େ ସାଡ଼େ ଯାଉଛି, ମାନେ ଯେମିତି କାମ ହଉ, ଆଡ଼େ ପୁରୀ ହଉ କିମ୍ବା ନୟାଗଡ଼, ମୁଁ ଦୁଇଆଡ଼େ ଯାଇକି ଆସିଲିଣି। ଏମିତିରେ କାମ ବି ପଡ଼ିଯାଉଛି ଆଡ଼େ ସାଡ଼େ, ତ କାମ ବି ଟିକେ କରିବାକୁ ପଡ଼ୁଛି। ୟୁଟ୍ୟୁବକୁ ଧରିକି ବସିଲେ ତ ହେବନି ନା, ସୋ ଟିକେ କାମ ବି କରିବାକୁ ପଡ଼ୁଛି। ଯେମିତିକି ବାପାଙ୍କ ବୟସ ବି ହେଇଗଲାଣି, ସୋ ଇନକମ୍ କରିବାର ଅଛି ନା, ସୋ ଇନକମ୍ ବି ଟିକେ କରୁଛି। ଆଉ ଏକରେ ଘରେ ବି ନାହିଁ କେମିତି, ଆଜି ଏକୁଟିଆ ଏକୁଟିଆ ଫିଲ୍ ଲାଗୁଛି, ସୋ ସେଥିପାଇଁ ଟିକେ ଆଜି ଲେଟ୍ରେ ଖାଉଛି। ଆଉ ଦେଖ, ଖାଇବାରେ ଅଛି ଭାତ, ତା ସହିତ ଡାଲି, ଦେନ୍ ଭଜା। ମମି ସକାଳୁ କରିଦେଇ ଚାଲି ଯାଇଥିଲେ, ତ ସେଥିପାଇଁ ଆଜି ଏକୁଟିଆ ବସିକି ଖାଉଛି। ଆଉ ଚାଲ ଖାଇସାରିବା, ଦେନ୍ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖାହେବ। ଦେଖନ୍ତୁ ଗାଇସ୍, ଏଇନା ଲିପୁନା ଜଷ୍ଟ କ୍ରିକେଟ ଖେଳିକି ଆସୁଛି। ଏ ଦେଖ, ଏପଟରେ ଆମେ ସବୁ ଗୋଟେ ଗୋଟେ ଲାଇନ୍ ହେଇକି ସାଇକେଲ ଥୁଆ ହେଇଛି। ଏପଟରେ ଆମ ଚନ୍ଦନ ବି ଆଇଲାଣି, ଏପଟରେ ମୁନା, ଏପଟରେ ଲିପୁନା ତାର ମାନେ ଘରକୁ ଗଲାଣି, ତା ସହିତ ଚନ୍ଦନ ବି ଆଉଛି। ଆ ଚାଲେ କହୁଛୁ। ତୁ କ୍ରିକେଟ ଖେଳୁଛୁ? ଦେଖ, ତା ପଛରେ କେମିତି ବାଡ଼ି ସବୁ ଥୁଆ ହେଇଛି, ନାଇଁ କି? ଆଁ, କ'ଣ କହିଲୁ?
ସେଇଟା ହଉଛି ୱିକେଟ ଯୋଉ କୁହନ୍ତିନି? କାଠି, ୱିକେଟ କାଠି।
ହଁ, ଓହୋ, ଏଇ ଗୋଟା ତାହେଲେ। ଚନ୍ଦନ ଟିକେ ସବୁ ଶିଖିଗଲାଣି, କ୍ରିକେଟ ଖେଳୁଛି ସବୁବେଳେ, ତ ଟିକେ ଶିଖି ଯାଇଛି, ନାଇଁ କି?
ହଁ।
ଏ ହେଲା, ଲିପୁନା ଯେମିତି ତଳେ ଗଳି ପଡ଼ିଗଲା। ଏ କେମିତି ପଇଲୁ? ଏ କେମିତି ପଇଲୁ? ସାଇକେଲ ଧ ସେପଟେ, ଆଗକୁ ନେ, ଆଗକୁ ନେ, ଆଗକୁ ନେ, ଆଗକୁ ନେ। ତୋ ସାଇକେଲଟା ଉଠଉନୁ। ସାଇକେଲ ପଡ଼ିଯାଇଛି, ତା ସହିତ ଦେଖ ଲିପୁନା ଗୋଡ଼ରେ ବିଛୁଆତି ଲାଗି ଯାଇଛି। ଏଇ କେମିତି ହଉଛି। ବିଛୁଆତି ତା ଗୋଡ଼ରେ ଲାଗି ଯାଇଛି, ସେ ପୁରା କେମିତି ହଉଛି ଦେଖ। ଦେଖ, ବିଛୁଆତି ଗଛ ଅଛି, ଯେମିତିକି ବିଛୁଆତି ଗଛ ଏଠି ଲାଇନ୍ ହେଇକି ପଡ଼ିଛି। ସେପଟରେ ଦେଖ, ଯା ଯା ଘରେ ଯା, ପାଣି ପକେଇ ଦବୁ, ନହେଲେ ଏଇଟା ଆଗରେ କୋଉଠି ପାଣି ପକେଇ ଦବୁ ଗୋଡ଼ରେ। ସାଇକେଲ ଥୋଇକି ଏପଟରେ ଆଇଛି ମାନେ ଗଡ଼ିଆକୁ ଗୋଡ଼ ଧୋଇବାକୁ ଲାଗିଯାଇଛି। ଆସିକି ଏପଟରେ ଆମ ଚନ୍ଦନ ତା ସହିତ ଲିପୁନା ତା ଗୋଡ଼ ବସିକି ଧୋଉଛି ଦେଖ, ନାଇଁ କି? କେମିତି ଲାଗୁଛି ବିଛୁଆତି ପତ୍ର? ଏ ଚନ୍ଦନ, ତୁ ତା ଭିତରୁ କାଇଁ ବହୁଛୁ? ପଳିଆ ପଳିଆ। ଓଇ, କେତେ ବିରି ବିରି ହେଇଯାଇଛି କେତେ, ନାଇଁ? ପୁରା ଗୋଡ଼ ସାରା ବିରି ବିରି ହେଇଯାଇଛି।
ଦେ ମ, କ୍ରିକେଟ ପାଇଁ କୁଛ ବି କରେଗା।
ଚାଲ ଚାଲ ଯିବା, ଆଉ ଆମେ ଚାଲ ଘରକୁ ଯିବା। ଆସି ସମୟ ବି ହେଇଗଲାଣି 6ଟା, 6ଟା ବାଜିଲାଣି। ଆଉ ଚାଲ ଘରକୁ ଯିବା। ଏପଟେ ଲିପୁନା ବି ଲିପୁନା ତା ଗୋଡ଼ ହାତ ଧୋଇ ଦେଇ ଯାଉଛି।
ଘରକୁ ଆସିବ।
ତୁ କୁଆଡ଼େ ରହୁଛୁ? ଆସୁନୁ ତୁ।
କ୍ରିକେଟ ଖେଳ।
ହଁ, ଏବେ ବାଟ ମଙ୍ଗଳା ପାଇଁ ଷ୍ଟାର୍ଟ ହବ। ଏପଟରେ ଆମ ଚନ୍ଦନ ବି ଠିଆ ହେଇଛି, ତା ସହିତ ବଡ଼ ଭାଇ, ଏପଟରେ ମୋ ବଡ଼ ଝିଅ।
ଏପଟରେ ମୋ ସାନ ଝିଅ ଯେମିତିକି ବାଟ ମଙ୍ଗଳା ପାଇଁ ଏପଟରେ ରେଡ଼ି ହେଇକି ସବୁ ଅଛନ୍ତି। ତୁ ଏମିତି କ'ଣ ମୁହଁ କରି ନିଶ ଦାଢ଼ି କରିଦେଇଛୁ? କିଏ କରିଛି ତୋର? ଦେଖାନି, ଦେଖାନି, ଦେଖାନି। ଓହୋ, ଏଇଟା ନିଶ ଦାଢ଼ି କରିକି ଇଏ କରୁଛୁ ଲାଷ୍ଟକୁ। ଏପଟରେ ଭୋଗ ସବୁ ରେଡ଼ି, ପିଠା ବି ରେଡ଼ି। ଏପଟେ ବାଟ ମଙ୍ଗଳା ପାଇଁ ସବୁ ରେଡ଼ି ହେଇକି ବସିଛନ୍ତି। ଏପଟରେ ଶିବୁ ବୋଉ, ଏପଟରେ ଭାଉଜ, ଆଉ ଏପଟରେ ସିପୁନୁ ବୋଉ। ଆଉ ଦେଖନ୍ତୁ ଗାଇସ୍, ବାଟ ମଙ୍ଗଳା ପାଇଁ ସବୁ ରେଡ଼ି କଲେ। ଆଉ ଆରମ୍ଭ କରନ୍ତୁ ସମସ୍ତେ।
ହ୍ୟାଲୋ ଗାଇସ୍, ଦେଖ ଏଇଠି ସବୁ।
ଭୋଗ ବି ଏପଟରେ ଆଇସୁ, ଆଇସୁ ଦେଖ କେମିତି ମୋ ନିଶ ଦାଢ଼ି କରିଦେଇ କେମିତି ହେଇଛି ଦେଖ। ହେଲା, ଆଉ ଷ୍ଟାର୍ଟ, ଆରମ୍ଭ। ପୁରା ପୂଜା ହେଲା ମାନେ ମସ୍ତ।
ହ୍ୟାଲୋ ଗାଇସ୍, ଭୋଗ ମୂଳ।
ଦେଖନ୍ତୁ, ଏପଟରେ ଶିବୁ ବୋଉ, ଏପଟରେ ଭାଉଜ, ଏପଟରେ ସିପୁନୁ ବୋଉ, ଏପଟରେ ଭାଇ ତାର ଭିଡ଼ିଓ କରୁଛି। ଦେଖନ୍ତୁ, ଚନ୍ଦ୍ର ବି ଏଯାଏଁ ବାହାରିନି, ହାଲକା ସା ବାହାରିଛି ବାସ୍, ଦେଖିପାରୁଥିବେ। ଆଉ ଏପଟରେ ଦେଖ, ପୂଜା ବି ଚାଲିଛି। ଦେଖନ୍ତୁ, ଏବେ ମାନେ ଯେମିତିକି ଝାଡ଼ି ପହଁରା ଚାଲିଲା। ସରିଗଲା, ମାନେ ଯେମିତିକି ଝଡ଼ା ପହଁରା ସରିଗଲା। ଏପଟରେ ଚନ୍ଦନ, ଚନ୍ଦନ ତୋର କାଇଁ ହେଲାନି? ହଁ, ବାସ୍, ସମ୍ପୂର୍ଣ୍ଣ। ବୋଲ ଜୟ ମାତାଜୀ। ନମସ୍କାର ହେଲେଣି। ହଉ, ଆମେ ବି ଟିକେ ଚାଲ ନମସ୍କାର ହେଇଯିବା। ଗାଇସ୍, ବୋଉ ତାର ରୋଷେଇ କରୁଥିଲା, ବାପା ବି ତାଙ୍କ ସହିତ ଟିକେ ରୋଷେଇ କରିଦେଉଛନ୍ତି ଭଜା। ରନ୍ଧା ହେଉଛି ଦେଖିବେ ଫ୍ରେଣ୍ଡସ୍। ବାପା ଆଜି ରୋଷେଇ କରୁଛନ୍ତି।
ଦିଦି ନାହାନ୍ତି, ବାପା ରୋଷେଇ କରୁଛନ୍ତି ଆଉ।
ତୁ ବାଟ ଓଷା କ'ଣ ପାଇଁ କରୁନୁ?
ଆମେ ବା ଆଗରୁ କରିନାହାନ୍ତି, ଆଉ ଆମେ କେମିତି କରିବୁ?
ଓହୋ, ଭଲ ଭଲ। ସମସ୍ତେ କରୁଛନ୍ତି, ଆଉ କେହି କରୁନୁ ଆମ ଘରେ ଏପଟରେ।
ଆମର କେହି କରିନଥିଲେ, ଆଉ ଆମେ କେମିତି କରିବୁ?
ଚାଲ, ଟିକେ ଖାଇବାର ଅଛି, ଟିକେ ଖାଇଦେବା। ଦେନ୍ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହୁଛି ଆଉ ଏକ ନୂଆ ଏକ ବ୍ଲଗ୍ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Take care, tata,